ସିଏସ୍କେ ବନାମ ଆରସିବି ଟିକେଟ୍ ବିକ୍ରି, ଜାଣନ୍ତୁ କେବେଠୁ ଏବଂ କେମିତି ବୁକ୍ କରିପାରିବେ ଆଇପିଏଲ୍ 2024ର ticket. Chennai super king CSK ଏବଂ royal Challenger Bengaluru RCB Indian premier league IPL ଇତିହାସରେ ପରସ୍ପରକୁ 31 ଥର ଖେଳିଛନ୍ତି। ସିଏସ୍କେ 20ଟି ଗେମ୍ ଜିତିଛି, ଆରସିବି 10ଟି ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଅପେକ୍ଷା ଅନ୍ତ ଘଟିଛି। ଶେଷରେ ଆଇପିଏଲ୍ 2024 ଉଦ୍ଘାଟନୀ ମ୍ୟାଚ୍ ପାଇଁ ବହୁ ପ୍ରତୀକ୍ଷିତ ସିଏସ୍କେ ବନାମ ଆରସିବି ଟିକେଟ୍ ମାର୍ଚ୍ଚ 18, 2024 ସୋମବାରଠାରୁ ଅନଲାଇନରେ କ୍ରୟ ପାଇଁ ଉପଲବ୍ଧ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍ ମାର୍ଚ୍ଚ 22ରୁ ଆରମ୍ଭ ହେବ। ପ୍ରଥମ ମୁକାବିଲାରେ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟାଇଟଲ୍ ପ୍ରତୀକ୍ଷା ଆରମ୍ଭ କରିବା ବେଳେ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଭେଟିବେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ ପାଇଁ ଟିକେଟ୍ କେବଳ ଅନଲାଇନରେ ବିକ୍ରି ହେବ ବୋଲି ନିଶ୍ଚିତ ହୋଇଛି। ପେଟିଏମ୍ ଆପ୍ କିମ୍ବା insider.in website ମାଧ୍ୟମରେ ମାର୍ଚ୍ଚ 18, 2024 ସୋମବାର ସକାଳ 9ଟା 30ରେ ବିକ୍ରୟ ଆରମ୍ଭ ହେବ। ବସିବା ଉପରେ ନିର୍ଭର କରି ଟିକେଟ୍ 1700ରୁ ଆରମ୍ଭ ହୋଇ 7500 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଆଶା କରାଯାଉଛି। କେବଳ ସ୍ୱତନ୍ତ୍ର ଅନଲାଇନ୍ ବିକ୍ରୟ ପାଇଁ ନିୟମ ହେଉଛି, କାରଣ ଗତ ବର୍ଷ ଟିକେଟ୍ ସିଧାସଳଖ କିଣାଯିବା ଏବଂ ପରେ କଳାବଜାରରେ ଅଧିକ ହାରରେ ବିକ୍ରି ହେବାର ଚିନ୍ତା ପ୍ରତିକ୍ରିୟାରେ ଥିଲା। ଟିକେଟ୍ର ଅନଲାଇନ୍ କପି ବ୍ୟବହାର କରି ଜଣେ ପ୍ରଶଂସକ ଷ୍ଟାଡିୟମରେ ପ୍ରବେଶ କରିପାରିବେ। କୌଣସି ପ୍ରିଣ୍ଟେଡ୍ କପି ଆବଶ୍ୟକ ହେବ ନାହିଁ। ସିଏସ୍କେ ଏବଂ ଆରସିବି ମଧ୍ୟରେ ଆପଣଙ୍କ ଫେଭରେଟ୍ ଟିମ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।